ହ୍ୟାଲୋ ଫ୍ରେଣ୍ଡ, ସରକାରୀ କର୍ମଚାରୀମାନଙ୍କ ଅଲ୍ଟିମେଟ୍ ଭିଡ଼ିଓ ଗାଇଡ୍ BK videos ଚ୍ୟାନେଲକୁ ମୁଁ ବିଭୂତି ଆପଣଙ୍କୁ ସ୍ୱାଗତ କରୁଛି। ସରକାରୀ କର୍ମଚାରୀମାନଙ୍କୁ ସରକାରଙ୍କ ତରଫରୁ ଯେଉଁ ସୁବିଧା ଓ ସୁଯୋଗ ଗୁଡ଼ିକୁ ପ୍ରଦାନ କରାଯାଉଅଛି ଏବଂ ଚାକିରି କାଳ ମଧ୍ୟରେ ଅନଲାଇନ୍ ତଥା ଅଫଲାଇନ୍ରେ ସରକାରଙ୍କ ୱେବସାଇଟ୍ ମାଧ୍ୟମରେ କରାଯାଉଥିବା ବିଭିନ୍ନ ପ୍ରକାର ଅନଲାଇନ୍ କାର୍ଯ୍ୟପ୍ରଣାଳୀ ଗୁଡ଼ିକର ସମ୍ପୂର୍ଣ୍ଣ ଟ୍ୟୁଟୋରିଆଲ ଆପଣ ଏହି ଚ୍ୟାନେଲ ମାଧ୍ୟମରେ ପ୍ରାପ୍ତ କରିବେ। ସରକାରୀ କର୍ମଚାରୀମାନଙ୍କୁ ଆତ୍ମନିର୍ଭରଶୀଳ କରାଇବା ଏହି ଚ୍ୟାନେଲଟିର ମୁଖ୍ୟ ଉଦ୍ଦେଶ୍ୟ। ଏହି ଚ୍ୟାନେଲ ପ୍ରତି ଆପଣଙ୍କ ଭଲ ପାଇବା ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜିର ବିଷୟ, ନିଜ ମୋବାଇଲ ସାହାଯ୍ୟରେ ଅନଲାଇନ୍ HRMS site ମାଧ୍ୟମରେ କିପରି ଛୁଟି ପାଇଁ ଆବେଦନ କରିବେ। HRMS login ଡ୍ୟାସବୋର୍ଡ଼ରେ ଥିବା ରିକ୍ୱେଷ୍ଟ ଅର୍ ସବମିଶନ ସେକ୍ସନର ତୃତୀୟ ଅପସନ୍ଟି ହେଉଛି ଆପ୍ଲାଏ ଲିଭ୍। ପୂର୍ବ ଭିଡ଼ିଓରେ ଆମେ ପ୍ରଥମ ଅପସନ୍ ସବମିଟ୍ ପରଫର୍ମାନ୍ସ ଆପ୍ରିଜାଲ ବା ପାର୍ ସବମିଶନ ବିଷୟରେ ବିସ୍ତୃତ ଭାବେ ଚର୍ଚ୍ଚା କରିଥିଲେ। ଦ୍ୱିତୀୟ ଅପସନ୍ ପେ ରିଭିଜନ ଅପସନ୍, ଏହା ଆପଣଙ୍କ ପେ ରିଭିଜନ ସମୟରେ ଆବଶ୍ୟକ ହୋଇପାରେ। ଏଥିରେ ଆପଣଙ୍କୁ ସେକେଣ୍ଡ ସିଡ୍ୟୁଲ୍ ଫର୍ମଟି ମିଳିଯିବ, ଯାହାକୁ ପେ ରିଭିଜନ ସମୟରେ କାର୍ଯ୍ୟାଳୟରେ ଦାଖଲ କରିବାକୁ ପଡ଼େ। ବର୍ତ୍ତମାନ ଚାଲନ୍ତୁ ଆମେ ତୃତୀୟ ଅପସନ୍ ଆପ୍ଲାଏ ଲିଭ୍ ବିଷୟରେ ଚର୍ଚ୍ଚା କରିବା। ଏଥିପାଇଁ ପ୍ରଥମେ ନିଜ HRMS ID ଓ ପାସୱାର୍ଡ଼ ଦେଇ HRMS ୱେବସାଇଟ୍ରେ ଲଗ୍ଇନ୍ ହୁଅନ୍ତୁ। ଲଗ୍ଇନ୍ ଡ୍ୟାସବୋର୍ଡ଼ରେ ଡାହାଣ ପଟକୁ ତଳେ ଥାର୍ଡ଼ ଅପସନ୍ ରିକ୍ୱେଷ୍ଟ ଅର୍ ସବମିଶନର 3 ନମ୍ବର ଅପସନ୍ ଆପ୍ଲାଏ ଲିଭ୍ ଉପରେ କ୍ଲିକ୍ କରନ୍ତୁ। ଉପରେ ଦେଖନ୍ତୁ, ଆପଣଙ୍କର ଲିଭ୍ ବାଲାନ୍ସ ଶୋ କରୁଛି। 5/9/2022 ତାରିଖ ସୁଦ୍ଧା କାଜୁଆଲ ଲିଭ୍ 15, ଅର୍ଣ୍ଣ ଲିଭ୍ 204, ହାଫ୍ ପେ ଲିଭ୍ 240, କମ୍ୟୁଟେଡ୍ ଲିଭ୍ 0। ଏପରି ଆପଣଙ୍କର ମଧ୍ୟ ଏଥିରେ ଲିଭ୍ ବାଲାନ୍ସ ଶୋ କରିବ। ମାଇ ଲିଭ୍ ତଳେ ଥିବା ଆପ୍ଲାଏ ଲିଭ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ। ଏବେ ଆପ୍ଲାଏ ନ୍ୟୁ ଲିଭ୍ ପେଜ୍ଟି ଖୋଲିଯିବ। 1 ନମ୍ବର ପଏଣ୍ଟରେ ଅଛି "You are applying for your leave to", ତା ଅର୍ଥ ଆପଣ କାହା ପାଖରେ ନିଜ ଛୁଟି ପାଇଁ ଆବେଦନ କରିବେ। ସର୍ଚ୍ଚ ବଟନରେ କ୍ଲିକ୍ କରନ୍ତୁ। ପୁନର୍ବାର ସର୍ଚ୍ଚ ବଟନ ଉପରେ କ୍ଲିକ୍ କରନ୍ତୁ। ସିଲେକ୍ଟ ଡିପାର୍ଟମେଣ୍ଟରେ ନିଜ ଡିପାର୍ଟମେଣ୍ଟ ବାଛନ୍ତୁ। ମୁଁ ହୋମ୍ ଦେଉଛି। ସିଲେକ୍ଟ ଅଫିସରେ ନିଜ କାର୍ଯ୍ୟାଳୟ ବାଛନ୍ତୁ ଓ ଗେଟ୍ ଅଥରିଟି ଉପରେ କ୍ଲିକ୍ କରି ନିଜ କାର୍ଯ୍ୟାଳୟର ମୁଖ୍ୟଙ୍କୁ ବାଛନ୍ତୁ। ଏହାପରେ ଦ୍ୱିତୀୟ ପଏଣ୍ଟ ଅଛି issuing authority or establishment section authority। ଏଥିପାଇଁ ଡ୍ୟାସବୋର୍ଡ଼ର ସାଇଡ଼ରେ ଥିବା ସର୍ଚ୍ଚରେ ଯାଇ ନିଜ ଡିପାର୍ଟମେଣ୍ଟ ଓ ଅଫିସ ଦେଇ ଗେଟ୍ ଅଥରିଟିରେ ଛୁଟି ପ୍ରଦାନକାରୀ ଅଧିକାରୀ ବା ଇସ୍ୟୁଇଂ ଅଥରିଟିଙ୍କୁ ଆପଣ ବାଛନ୍ତୁ। ଟାଇପ୍ ଅଫ୍ ଲିଭ୍ରେ ଡ୍ରପ୍ ଡାଉନ୍ ଲିଷ୍ଟରୁ ଆପଣ ଚାହୁଁଥିବା ଛୁଟିକୁ ବାଛି ନିଅନ୍ତୁ। ମୁଁ ଏଠାରେ ଅର୍ଣ୍ଣଡ ଲିଭ୍ ବା ELକୁ ସିଲେକ୍ଟ କରୁଛି। 4 ନମ୍ବର ପଏଣ୍ଟ ଅଛି if half day leave, forenoon or afternoon। ଯଦି ଆପଣ ଅଧା ଦିନ ଛୁଟି ପାଇଁ ଆବେଦନ କରନ୍ତି, ତେବେ ଫୋରନୁନ୍ କିମ୍ବା ଆଫ୍ଟରନୁନ୍ ଚୁଜ୍ କରନ୍ତୁ। EL ଛୁଟିରେ ଏହାର ଆବଶ୍ୟକତା ନାହିଁ, ତେଣୁ ଏହାକୁ ବାଦ ଦେବା। ଏବେ 5 ନମ୍ବର ପଏଣ୍ଟ ଅଛି surviving children if maternity or paternity leave। ଏହି ଅପସନ୍କୁ ଆପଣ ପ୍ୟାଟର୍ନିଟି ଅର୍ଥାତ୍ ପିତୃତ୍ୱ ଓ ମ୍ୟାଟର୍ନିଟି ଅର୍ଥାତ୍ ମାତୃତ୍ୱ ଛୁଟି ନେବା ସମୟରେ କେବଳ ବ୍ୟବହାର କରିପାରିବେ। ଅର୍ଣ୍ଣଡ ଲିଭ୍ ଦିଆଯାଇଥିବାରୁ ନମ୍ବର ଅଫ୍ ଚାଇଲ୍ଡରେ କ୍ଲିକ୍ କଲେ ଡ୍ରପ୍ ଡାଉନ୍ ଦେଖାଇବ ନାହିଁ। କିନ୍ତୁ ଯଦି ଆପଣ ପ୍ୟାଟର୍ନିଟି କିମ୍ବା ମ୍ୟାଟର୍ନିଟି ଲିଭ୍ ବାଛନ୍ତି, ଯେପରିକି ମୁଁ ବାଛୁଛି, ତେବେ ଯାଇ ଏହି ଡ୍ରପ୍ ଡାଉନ୍ଟି ଶୋ କରିବ। ଏଥିରେ ଆପଣଙ୍କର ପିଲାଙ୍କ ସଂଖ୍ୟା ଯେମିତିକି 1, 2 ଶୋ କରୁଛି। ଆପଣଙ୍କର ଯେତୋଟି ପିଲା ଅଛନ୍ତି ଜୀବିତ, ସେମାନଙ୍କର ସଂଖ୍ୟା ଏଥିରେ ଦେବାକୁ ପଡ଼ିବ। ପୁନଶ୍ଚ ମୁଁ ଅର୍ଣ୍ଣଡ ଲିଭ୍ ବାଛି ନେଉଛି। ଏବେ 6 ନମ୍ବର ପଏଣ୍ଟରେ ଦିଆଯାଇଛି duration of leave you want to avail, ଆପଣ ନେବାକୁ ଥିବା ଛୁଟିର ଅବଧି ବା ସମୟ ସୀମା। ଏରେ ଅଛି ଫ୍ରମ୍ ଡେଟ୍, ଏଥିରେ କେତେ ତାରିଖ ଠାରୁ ଛୁଟିଟି ନେବେ ଓ ବିରେ ଅଛି ଟୁ ଡେଟ୍, କେଉଁ ତାରିଖ ପର୍ଯ୍ୟନ୍ତ ଛୁଟି ନେବେ ତାହା ଏଠାରେ ମେନସନ୍ କରିବେ।
7 ନମ୍ବର ଓ 8 ନମ୍ବର ପଏଣ୍ଟକୁ ଛାଡ଼ି 9 ନମ୍ବର ପଏଣ୍ଟରେ ଥିବା "Do you submit medical report along with this leave application?" ଆପଣ ମେଡ଼ିକାଲ ରିପୋର୍ଟ କିଛି ଏହି ଛୁଟି ସହ ଦାଖଲ କରିବାକୁ ଚାହୁଁଛନ୍ତି କି? ଯଦି ଦେବାକୁ ଚାହୁଁଛନ୍ତି, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ ଆଉ ଯଦି ନ ଦେବାକୁ ଚାହୁଁଛନ୍ତି, ତେବେ ନୋ ବଟନ୍ ଉପରେ କ୍ଲିକ୍ କରନ୍ତୁ। ମୁଁ ନୋକୁ ଚୁଜ୍ କରୁଛି। ଏହାପରେ 10 number point, "Do you request for headquarter leave permission with this leave application?" ଆପଣ ଏହି ଛୁଟି ସହିତ ମୁଖ୍ୟ କାର୍ଯ୍ୟାଳୟର ଛୁଟି ମଞ୍ଜୁରୀ ନିବେଦନ କରିବାକୁ ଚାହୁଁଛନ୍ତି କି? ଯଦି ହଁ, ତେବେ ୟେସ୍ ଉପରେ କ୍ଲିକ୍ କରନ୍ତୁ ଆଉ ଯଦି ନାହିଁ, ନୋ ଉପରେ କ୍ଲିକ୍ କରନ୍ତୁ। ମୁଁ ୟେସ୍ ଉପରେ କ୍ଲିକ୍ କରୁଛି, କାରଣ ୟେସ୍ ଉପରେ କ୍ଲିକ୍ ନ କଲେ ଆପଣଙ୍କୁ ତଳ ଡ୍ୟାସବୋର୍ଡ଼ ଗୁଡ଼ିକୁ ଫିଲ୍ କରିବା ପାଇଁ ପରମିସନ୍ ମିଳିବ ନାହିଁ। ବର୍ତ୍ତମାନ "Contact address while on leave" ଏହି ଅପସନ୍ ଉପରେ ନିଜ ଠିକଣା ପ୍ରଦାନ କରନ୍ତୁ। ମୋବାଇଲ ନମ୍ବରରେ ନିଜ ମୋବାଇଲ ନମ୍ବର ଦିଅନ୍ତୁ। 11 ନମ୍ବର ପଏଣ୍ଟ ଅଛି ରିଜନ୍ ଅଫ୍ ଲିଭ୍। ଏଥିରେ ଆପଣଙ୍କ ଛୁଟି ନେବାର କାରଣ ଦେବାକୁ ପଡ଼ିବ। ମୁଁ ଏଠାରେ ରିଜନ୍ରେ "Repairing of my old house" ଲେଖୁଛି। ଆପଣ ନିଜର ଛୁଟି ନେବା କାରଣ ଏଠାରେ ପ୍ରଦାନ କରିବେ। 12 ନମ୍ବର ପଏଣ୍ଟ ଅଛି ଆଟାଚ୍ ଫାଇଲ୍। ଯଦି ଆପଣ ଛୁଟି ପାଇଁ କିଛି ଡକୁମେଣ୍ଟ, ଯେପରିକି ମେଡ଼ିକାଲ ରିପୋର୍ଟ କିମ୍ବା ଅନ୍ୟ କିଛି ପ୍ରଦାନ କରିବାକୁ ଚାହୁଁଛନ୍ତି, ତେବେ ଉକ୍ତ ଡକୁମେଣ୍ଟରେ PDF କିମ୍ବା ଫଟୋ ଏହି ଅପସନରେ ଆଟାଚ୍ କରିବେ। ଆଟାଚ୍ କରିସାରିବା ପରେ ଆପ୍ଲାଏ ବଟନରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଆପଣଙ୍କ ଆବେଦନଟି ସଫଳତାର ସହ ସମ୍ପୂର୍ଣ୍ଣ ହୋଇଯାଇଛି। ଭ୍ୟୁ ଅପସନରେ ଏହି ଆବେଦନକୁ ଆପଣ ଦେଖିପାରିବେ ଓ ଯଦି ଏହି ଆବେଦନକୁ ଆପଣ କ୍ୟାନସେଲ୍ କରିବାକୁ ଚାହାନ୍ତି, ତେବେ ଡିଲିଟ୍ ଲିଭ୍ ବଟନକୁ ଚିପି ଆପ୍ଲିକେସନକୁ କ୍ୟାନସେଲ୍ ମଧ୍ୟ କରିପାରିବେ। ଏହିପରି ଭାବେ ଆପଣ ଯେକୌଣସି ସ୍ଥାନରୁ ଯେକୌଣସି ସମୟରେ ନିଜ ଛୁଟି ପାଇଁ HRMS ୱେବସାଇଟ୍ରେ ଆବେଦନ କରି ଛୁଟି ପ୍ରାପ୍ତ କରିପାରିବେ। ଆଶା କରେ ଆପଣ ବିଷୟଟିକୁ ବୁଝିପାରିଥିବେ। ଯଦି କିଛି ଅସୁବିଧା ହୁଏ, କମେଣ୍ଟ କରନ୍ତୁ। ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରି ଆବଶ୍ୟକତା ଅନୁଭବ କରୁଥିବା ବ୍ୟକ୍ତିଙ୍କୁ ଭିଡ଼ିଓଟିକୁ ସେୟାର କରିବାକୁ ବିଶେଷ ଅନୁରୋଧ। ଆଜି ପାଇଁ ଏତିକି। ଦେଖାହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ସେତେବେଳେ ଯାଏଁ ବିଦାୟ ଦିଅନ୍ତୁ। ଧନ୍ୟବାଦ।